ଗୁରୁଜୀ, ଥକା ଲାଗିଲାଣି, ଚାଲ କୋଉଠି ଟିକେ ବିଶ୍ରାମ ନେବା।
ହଁ, ଆଗରେ ଯେଉଁ ଆମ ମହାନ ଓଡ଼ିଶାର ଆଶ୍ରମ ଅଛି, ଆମେ ସେଇଠି ବସି ଟିକେ ମାନେ ଆମେ ଟିକେ ବିଶ୍ରାମ ନେଇ ତାପରେ ଆମେ ଆମ ଗନ୍ତବ୍ୟ ପଥକୁ ଚାଲିଯିବା।
ଆଜ୍ଞା,
ହଁ ପ୍ରଭୁ, ଏତେ ବାଟ ଚାଲି ଚାଲି ଆମେ ଆସିଲେ।
ଏତେ ବାଟ ଚାଲିଲେଣି।
କ'ଣ କରିବା?
କ'ଣ କରିବା?
କେତେ ନଈ ନାଳ ପାହାଡ଼ ପର୍ବତ ପର୍ବତ ଦେଇ ଆମେ
ନଈ ପାଣ ପାହାଡ଼ ଚାଲ, ଆମେ କୋଉଠି ଟିକେ ଆଶ୍ରମ
ସେଇଠି ପୁଅ ଧନମଣି
ବସିବା।
ଏଇଠି ଟିକେ ବିଶ୍ରାମ ନେଇଯାଅ। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କ'ଣ ଆଉ କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ବାବା, ତମେ କହୁଥିଲ ଖନା ବଚନଙ୍କର ଦ୍ୱିତୀୟ ଭାଗଟା କହିବ, କୁହ।
ହଁ, ଧନମଣି, ମୁଁ ସେ କଥା ଆମେ ଯେଉଁଟା ପ୍ରଥମେ ଛାଡ଼ି ଦେଇଥିଲେ ଆମର ମହାନ ଓଡ଼ିଶା ତରଫରୁ ଜୟ ଜଗନ୍ନାଥ ଜଗତର ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଜଗତର ଯେତକ ଆବାଳ ବୃଦ୍ଧ ବନିତା ସୁଖ ଶାନ୍ତିରେ ଥାନ୍ତୁ। ମହାଶୟ ମହାଶୟ, ମୁଁ ପ୍ରଥମ ଭାଗରେ କହିଥିଲି ଖନାବଚନଙ୍କର ଯାହାଦ୍ୱାରା ଖନାବଚନ ଯାହାଦ୍ୱାରା ସେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ୟୋତିଷ ରୂପରେ ନିଜର ପରିଚୟ ଦେଇ ଯାଇଛନ୍ତି। ଲୀଳାବତୀଙ୍କ କଥା। ଏଣେ ଉଜ୍ଜୟିନୀରେ ବରାହମିହିରଙ୍କର ଗୋଟିଏ ଶୁଭପୁତ୍ର ଜନ୍ମ ହେଲା। ଜ୍ୟୋତିଷ ବିଶାରଦ ପିତା ତାଙ୍କର ଜନ୍ମକୋଷ୍ଠୀ ବିଚାର କରୁ କରୁ 100 ବର୍ଷ ପରମାୟୁ ସ୍ଥାନରେ 10 ବର୍ଷ ପରମାୟୁ ବୋଲି ସ୍ଥିର କଲେ। ବରାହମିହିରଙ୍କ ପରିଜ୍ୟୋତିଷ ବିଶାରଦଙ୍କର ଏପରି ଭ୍ରମ ହେବାର କାରଣ କେବଳ ଦୈବୀ ଦୁର୍ଯୋଗ ବୋଲି ଧରିନେବାକୁ ହେବ। କାରଣ ନାସ୍ତି ନୈବାତ ପରଂ ବଳଂ। ତେଣୁ ବରାହମିହିର 10 ବର୍ଷ ପୁଅର ମୃତ୍ୟୁ ହେଲେ ବିଶେଷ କଷ୍ଟଦାୟକ ହେବ ଭାବି ସଦ୍ୟଜାତ ଶିଶୁଟିକୁ ଗୋଟିଏ କାଷ୍ଠପାତ୍ରରେ ପୂରାଇ ନଦୀ ଗର୍ଭରେ ଭସାଇଦେଲେ। ଉକ୍ତ ପ୍ରାଣଟି ଭାସି ଭାସି ଯାଇ ଲୀଳାବତୀ ଥିବା ଦ୍ୱୀପ ନିକଟରେ ଲାଗିଲା। ସେଠାରେ ଜନୈକ ରାକ୍ଷସ ସଦ୍ୟଜାତ ସୁକୁମାର ଶିଶୁଟିକୁ ଦେଖି ତାର ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ ଲୀଳାବତୀ ନିକଟରେ ନେଇ ରଖିଲା ଏବଂ ପୁତ୍ରକନ୍ୟା ନିର୍ବିଶେଷରେ ସୁକୁମାରୀ ଲୀଳାବତୀ ଓ ସୁକୁମାର ମିହିର ଏହି ଦୁଇଟିକୁ ଲାଳନ ପାଳନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଜ୍ୟୋତିଷ ବିଦ୍ୟା ଦେଲେ। ଚକ୍ରବତ ପରିବର୍ତ୍ତେ ଦୁଃଖାନି ଚ ସୁଖାନି ଚ, ଏହି କ୍ରମରେ ସେହି କୁମାର କୁମାର ଦୁଇଟି ଶୈଶବ ଅବସ୍ଥା ଅତିକ୍ରମ କରି ଯୌବନର ମଧୁ ସଂସ୍ପର୍ଶରେ ଅଧିକ ରମଣୀୟତର ହେଲେ ଏବଂ ଏକତ୍ର ବାସ ହେତୁ ପରସ୍ପର ପ୍ରତି ପ୍ରେମ ସୃଷ୍ଟି ପଡ଼ିଲା। ଏହା ହିଁ ପ୍ରକୃତିର ନିୟମ। ନବଯୁବତୀର ସଂସ୍ପର୍ଶରେ ଆସିଲେ ଯୁବକ ବା ଯୁବକଙ୍କର ସଂସ୍ପର୍ଶରେ ଆସିଲେ ଯୁବତୀ, ସେ ନିଜକୁ ସମ୍ଭାଳି ନପାରି ଯୌବନର ତରଳ ଉତ୍ତାଳ ତରଙ୍ଗରେ ଭସାଇ ଦିଅନ୍ତି। ସୁତରାଂ ଏହି ନବଯୁବକ ଯୁବତୀ ତାହା ହିଁ କରିବାରେ କୌଣସି ବୈଚିତ୍ର୍ୟ ନାହିଁ। ମନୁଷ୍ୟ ମନ ସବୁବେଳେ ସ୍ୱାଧୀନ। ସୁତରାଂ ଏହି କ୍ରୂର ରାକ୍ଷସମାନଙ୍କର ବନ୍ଦୀ ଭାବରେ ରହି ପଞ୍ଜିରାବଦ୍ଧ ପକ୍ଷୀମୁକ୍ତ ବନବାସ କାମନା କଲାପରି ନିଜର ମୁକ୍ତି କାମନା କରୁଥିଲେ। ମାତ୍ର ତାହାର ସମ୍ଭବପର ହେଉନଥିଲା। କାରଣ ଚତୁଃପାର୍ଶ୍ୱରେ ଉତ୍ତରଳ ତରଙ୍ଗ ସମୁଦ୍ର, ସେଥିରେ ପୁଣି ଦୀର୍ଘକାୟ ନିଷ୍ଠୁର ରାକ୍ଷସମାନେ ପ୍ରହରୀ। ଯାହା ହେଉ, ଯେତେବେଳେ ମୁକ୍ତିର ସମୟ ଆସେ, ସେତେବେଳେ ଜଗତର ସମସ୍ତ ଶକ୍ତି ଏକତ୍ର ହୋଇ ସୁଦ୍ଧା ତାହାର ବିରୋଧ କରି ପାରନ୍ତି ନାହିଁ। ସୁତରାଂ ଦୁହେଁଯାକ ଗଣନା କରି ମାହେନ୍ଦ୍ର ମୁହୂର୍ତ୍ତ ସ୍ଥିତ କରି ଘରୁ ବାହାରି ପଡ଼ିଲେ ଲକ୍ଷ୍ୟହୀନ ଭାବରେ।
ପ୍ରହରୀ ସଙ୍ଗେ ସଙ୍ଗେ ତାଙ୍କର ଦଳପତିଙ୍କୁ ସମ୍ବାଦ ଦେଲା। ମାତ୍ର ଦଳପତି ଭାବିଲେ ଯେ ଏମାନେ ମହେନ୍ଦ୍ର ବିଳମ୍ବରେ ଅନୁକୂଳ କରୁଥିବାରୁ ନିଶ୍ଚୟ କୃତକାର୍ଯ୍ୟ ହେବେ। ତେବେ ଅଯଥାରେ ବାଧା ଦେବା ଭଲ ନୁହେଁ। ତହୁଁ ଜଣେ ରାକ୍ଷସକୁ ଡାକି କହିଲେ, ତୁମ୍ଭେ ଏହି ଦୁଇ ଜଣଙ୍କୁ କାନ୍ଧରେ ବସାଇ ସମୁଦ୍ରର ଆରପାରିରେ ଛାଡ଼ିଦେଇ ଆସିବ ଏବଂ ଆକାଶତତ୍ତ୍ୱ, ପୃଥିବୀତତ୍ତ୍ୱ ଓ ପାତାଳତତ୍ତ୍ୱ ପୁସ୍ତକ ତିନିଖଣ୍ଡ ଦେଇ ଗୋଟିଏ ପ୍ରଶ୍ନ ପଚାରି ପ୍ରଶ୍ନ କରିବା ପ୍ରଶ୍ନଟିର ଉତ୍ତର ଦେଲା ପରେ ପୂର୍ବୋକ୍ତ ପଳାତତ୍ତ୍ୱ ପୁସ୍ତକ ଖଣ୍ଡିକ ତାହାଠାରୁ ଘେନି ଆସିବ। ଭୃତ୍ୟ ପ୍ରଭୁଙ୍କର ଆଦେଶରେ ସେହିପରି କଲା। ସମୁଦ୍ର ଏପାଖରେ ମିହିରକୁ ଗୋଟିଏ ପ୍ରସବ କଷ୍ଟ ପାଉଥିବା ଗାଈକୁ ଦେଖାଇ ଗର୍ଭସ୍ଥ ସନ୍ତାନର ବର୍ଣ୍ଣ କ'ଣ ବୋଲି ପଚାରିବାରୁ ମିହିର ଶୁକ୍ଳବର୍ଣ୍ଣ ବୋଲି କହନ୍ତେ ରାକ୍ଷସ ପାତାଳତତ୍ତ୍ୱ ପୁସ୍ତକ ଖଣ୍ଡିକ ନେଇ ଚାଲିଗଲେ। କିଛିକ୍ଷଣ ପରେ ଗାଈଟି ଗୋଟିଏ ବାଛୁରୀ ଜନ୍ମ କଲା। ସେ ବାଛୁରୀଟିର ବର୍ଣ୍ଣ ଅଳ୍ପ ରକ୍ତବର୍ଣ୍ଣ ଦିଶିବାରୁ ମିହିର ବିରକ୍ତ ହୋଇ ପୂର୍ବୋକ୍ତ ପୁସ୍ତକ ଦୁଇ ଖଣ୍ଡି ଚିରି ସମୁଦ୍ରକୁ ପକାଇଦେଲେ। ମାତ୍ର ପରେ ବାଛୁରୀଟି ଶୁକ୍ଳବର୍ଣ୍ଣ ଜାଣିପାରି ବହୁ ପରିଶ୍ରମ କରି ଉକ୍ତ ପୁସ୍ତକର କେତେକ ଅଂଶ ପାଇ ଉଜ୍ଜୟିନୀରେ ଆସି ପହଞ୍ଚିଲେ। ବରାହମିହିର ନିଜର ତ୍ୟକ୍ତ ପୁତ୍ରକୁ ପାଇ ଏବଂ ସମସ୍ତ ଘଟଣା ଗଣନା ଦ୍ୱାରା ଜାଣିପାରି ପୁଅ ଓ ବୋହୂକୁ ଆଦରରେ ରଖିଲେ। ସେହିପରି ଆକାଶରେ ମେଘର ଘନାଘଟ ପୂର୍ଣ୍ଣଚନ୍ଦ୍ରକୁ ଢାଙ୍କିପାରେ ନାହିଁ, ସେହିପରି ଗୁଣ କେବେ ଲୁଚି ରହେ ନାହିଁ। କ୍ରମେ ରାଜା ଏବଂ ରାଜସଭାର ସମସ୍ତ ସଦସ୍ୟମାନେ ଲୀଳାବତୀଙ୍କର ଧାମରାର ପରିଚୟ ପାଇ ତାଙ୍କୁ ରାଜସଭାରେ ସ୍ଥାନ ଦେଲେ। ଏହାଦ୍ୱାରା ବରାହମିହିର ନିଜକୁ ଅପମାନିତ ମନେ କଲେ, କାରଣ ତାଙ୍କର ଖ୍ୟାତି ଦିନକୁ ଦିନ କମିଲା। ତାଙ୍କର ପ୍ରତିହିଂସା ଦିନକୁ ଦିନ ପ୍ରବଳ ହେଲା। ସେ ଦିନେ ନିଜ ପୁଅ ମିହିରକୁ ଡାକି କହିଲେ, ପୁତ୍ର, ତୁମେ ଲୀଳାବତୀର ଜିହ୍ୱାଚ୍ଛେଦନ କର, ତା ନହେଲେ ଆମ୍ଭର ସମ୍ମାନ ରହିବ ନାହିଁ। କ'ଣ କରିବେ, ପିତାଦେଶ ଅଲଙ୍ଘ୍ୟ, କାରଣ ଆଜ୍ଞା ଗୁରୁଣାମ ବିଚାରଣୀୟ। ତହୁଁ ସେ ବାଧ୍ୟ ହୋଇ ଛୁରିକା ହସ୍ତରେ ଲୀଳାବତୀଙ୍କ ନିକଟରେ ପହଞ୍ଚିଲେ। ଲୀଳାବତୀ ଜାଣିପାରି କହିଲେ, ସ୍ୱାମୀନ୍ ଦେବତା, ବିଳମ୍ବ କାହିଁକି? ପିତ୍ରାଦେଶ ପାଳନ କରନ୍ତୁ। ମାତ୍ର ତାହା କରିବା ପୂର୍ବରୁ ମୋଠାରୁ କେତେକ ବିଷୟ ଲେଖି ରଖନ୍ତୁ। ଏହା କହିଲେ କାଳ ନିରୂପଣ, ଶସ୍ୟ ବିଷୟକ ଜ୍ଞାନ, କୃଷିତତ୍ତ୍ୱ, ଜ୍ୟୋତିଷର ଅନେକ ସାରକଥା, ଏହିପରି ଅନେକ ବିଷୟରେ ସେ କହି ଯାଇଥିଲେ, ଯାହାକି ଆପଣମାନେ ଏହି ମହାନ ଓଡ଼ିଶାରେ ପାଇବେ। ତାହାପରେ ମିହିର ପିତାଙ୍କ ଆଦେଶରେ ପ୍ରିୟତମା ପତ୍ନୀଙ୍କର ଜିହ୍ୱାଚ୍ଛେଦନ କଲେ। ସେହିଦିନଠାରୁ ଖନା ହେଲେ। ତେଣୁ ଖନାର କଥାକୁ ଖନା ବଚନ କୁହାଯାଏ। ଏହା ହିଁ ଦେଶ ପ୍ରଚଳିତ କିମ୍ବଦନ୍ତୀ ବୋଲି ଜାଣିବାକୁ ହେବ। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଖନା ବଚନ କି ଜୟ ଖନା ବଚନ କି ଜୟ ଖନା ବଚନ କି ଜୟ ମହାନ ଓଡ଼ିଶା କି ଜୟ ମହାନ ଓଡ଼ିଶା କି ଜୟ ମହାନ ଓଡ଼ିଶା କି ଜୟ।
ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ।
ପ୍ରଭୁ ହଉ।
ପ୍ରଭୁ।
ବାବା, ଆମେ ଆମର ଯିବା, ସନ୍ଧ୍ୟା ଆସିଲାଣି, ସନ୍ଧ୍ୟା ହେଲାଣି। ଆମେ ପର ଭାଗରେ ଆମେ କିଛି କୃଷି ବିଷୟରେ କୃଷକ ଭାଇମାନଙ୍କୁ ବୁଝେଇବୁ। ହଁ, ଆଉ ଉଠରେ ବାବା, ମୋତେ ଟିକେ ଧର ଧର, ଆଗ ତମେ ଉଠ, ମୋତେ ଧର ରେ ବାବା। ଚାଲ ରେ ବାବା। ଆହୁରି ଆମର କେତେ ବାଟ ରହିଲାଣି ଆମ ଆଶ୍ରମ, ମହାନ ମହାନ ଓଡ଼ିଶା ଆଶ୍ରମ।
ବାପା।
ଆମେ ତାକୁ ସେଠି ଯିବା।
ବାବା, ଆମେ
ସନ୍ଧ୍ୟା ଆଳତି।
ମହାନ ଆଶ୍ରମରେ ପହଞ୍ଚିବା?
ଆହୁରି ଟିକେ ସମୟ ଲାଗିବ। ଆମେ ଯାଇ ଧୁଆ ଧୋଇ ହେବା, ସନ୍ଧ୍ୟା ଆଳତି ଠାକୁରଙ୍କର କରିବା।